Hello friends, welcome back to another video of Braja Tutorials. ତ ପିଲାମାନେ, ସେଥର କାଣା ହେଇଥିଲା ନା ପିଲାମାନେ, ତ ଦେଖ ଏଇନେ ପିଲାମାନେ ଯେ ଆମେ ସେଥର ଆମେ ପଢ଼ିଥିନା ଲୌକିକ ସାହିତ୍ୟ, ନାଇଁ? ଆମେ ଲୌକିକ ସାହିତ୍ୟ ପିଲାମାନେ ପଢ଼ିଥିନା, ସାହିତ୍ୟ ପଢ଼ିଥିନା, ଯେନ୍ଟାକି ପେଜ୍ ନମ୍ବର ଅଛେ ପିଲାମାନେ, ଏନେ ଦେଖ 9, ଏନେ ପେଜ୍ ନମ୍ବର ଅଛେ 9। ହେଲେ ପିଲାମାନେ, ଆମେ 11 ନମ୍ବର ପେଜ୍କେ ତାପରେ ଆମେ ଦେଖିକିରି ପଢ଼ି ଦେଇଥିନା। ବୁଝିପାରିଲ ପିଲାମାନେ? ସେ 10 ନମ୍ବର ମିସ୍ ପ୍ରିଣ୍ଟ ହେଇଯାଇଛି। ମିସ୍ ପ୍ରିଣ୍ଟ ମାନେ ପିଲାମାନେ ମୋର ରଖବାରେ ଭୁଲ ହେଇଯାଇଛି ଏନେ ପିଡିଏଫ୍ରେ, ତ ସେଥିଲାଗି ସରି। ତ ଏନେ 10 ନମ୍ବରଟା ଏନେ ରହିଯାଇଛି, 11 ନମ୍ବର ହେନେ ରହିଯାଇଥିଲା। ତ ପିଲାମାନେ, ମୁଇଁ ଯାହା ବି କହିଛେ ମୁଇଁ ନାମେ ଛାଡ଼ି ନାଇଁ, ହେଲା? କୌଣସି ବୁକ୍ ଅଥର ନାଁ କି ତାର ବିଷୟରେ କାଣା କାଣା କହିଛେ, ମୁଇଁ ସେ କିଛି ବି ତୁମକୁ ସେଥିରେ ଛାଡ଼ି ନାହିଁ, ହେଲା? ଖାଲି କେତେଟା ବୁକ୍ ମୁଇଁ ଏଥର ନାଇଁ କହି, ଏବେକା ତୁମକୁ ମୁଇଁ କହିଦେମି। ବୁଝିପାରିଲ ପିଲାମାନେ? ତ ଚାଲ ମାନେ ଆରମ୍ଭ କର୍ମା। ଇନୁ ଆରମ୍ଭ କରବା କଥା ଆମେ, ହେଲା? ଏ 10 ନମ୍ବରରୁ ଇନୁ ଆରମ୍ଭ କରବା କଥା। ତ ପିଲାମାନେ, ଆଉ ଟିକେ କହିବା କଥା ମୁଇଁ ଯେ କୌଟିଲ୍ୟ ପିଲାମାନେ କହିଥିଲି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? କୌଟିଲ୍ୟ, ଯାହାକୁ ବିଷ୍ଣୁଗୁପ୍ତ କହୁଛ ପିଲାମାନେ, ଯାହାର ନାଁ ହେଉଛି ଚାଣକ୍ୟ। ସେ କାଣା ରଚନା କରିଥିଲେ ପିଲାମାନେ? ଅର୍ଥଶାସ୍ତ୍ର ରଚନା କରିଥିଲେ। ଅର୍ଥଶାସ୍ତ୍ର ବୋଲେ ପିଲାମାନେ ନାଇଁ ବୁଝ ଯେ ଏଇଟା ପଇସା କି କାଣା ବାବଦରେ କଥା କହୁଛି, କାଣା ଅର୍ଥ ବାବଦରେ କଥା କହୁଛି, ନାଇଁ। ସେ ଏଇଟା ମୌର୍ଯ୍ୟ ଯୁଗର ରାଜ୍ୟ ଶାସନ, ହେଲା? ତା ରାଜ୍ୟ ଶାସନ, କର ବ୍ୟବସ୍ଥା, ଦଣ୍ଡନୀତି, ବୈଦେଶିକ ସମ୍ପର୍କ, ଅର୍ଥନୀତି ଆଦି ବିଷୟରେ ବିସ୍ତୃତ ଆଲୋଚନା କରିଛେ। ଏଇଟା ବେଶୀ କରି ଅର୍ଥନୀତିକେ ସେ ବେଶ ନାଇଁ କରିକିରି ଏ ରାଜନୀତିକେ ବେଶୀ କରି ବେଶ କରିଛେ। ବୁଝିପାରିଲ ପିଲାମାନେ? ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିପରି ଶାସନ କରୁଥିଲେ ସେ ବିଷୟରେ ଏଇଟା ଆଲୋଚନା କରିଛେ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ଆଉ ଗୋଟେ ଦେଖ ପିଲାମାନେ, କାମନ୍ଦକ, ଆଉ ଗୋଟେ ଲେଖିନିଅ କାମନ୍ଦକ। କାମନ୍ଦକ କାଣା ଲେଖିଥିଲେ ପିଲାମାନେ? ନୀତିସାର। ନୀତିସାର ରଚନା କରିଥିଲେ। ସେ ଗୁପ୍ତ ଯୁଗୀୟ ଶାସନର ବ୍ୟବସ୍ଥା ଉପରେ ପ୍ରବକ୍ତା ଥିଲେ, ହେଲା? ତ କାମନ୍ଦକ କାଣା ଲେଖିଥିଲେ ପିଲାମାନେ? ନୀତିସାର, ହେଲା? ତ ସେଟା କାର ବିଷୟରେ ବର୍ଣ୍ଣନା କରାଯାଇଛେ? ସେଟା ଗୁପ୍ତ ବଂଶ ବିଷୟରେ ରଚନା ବର୍ଣ୍ଣନା କରିଛେ, ହେଲା? କେତେଟା ପିଲାମାନେ ବହି ଆମେ ଛାଡ଼ି ଦେଇଥିନା, ସେଟା ଜଷ୍ଟ ପଢ଼ି ନେମା, କିଛି ନାହିଁ, ହେଲା? ତ ଦେଖ ପିଲାମାନେ, ଆମେ ତ ପଢ଼ିନା ପିଲାମାନେ, ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ପାଣିନି, ହେଲା? ତାପରେ ପତଞ୍ଜଳି ଲେଖିଥିଲେ ମହାଭାଷ୍ୟ, ପିଲାମାନେ ପଢ଼ିଯା, ଦୁଇଟା ବ୍ୟାକରଣ ଥିଲା ବୋଲି କହିଥିଲି, ହେଲା? ତାପରେ ପିଲାମାନେ, ତାପରେ ଦେଖ ପିଲାମାନେ, ମୁଦ୍ରା ରାକ୍ଷସ, ବିଶାଖାଦତ୍ତ ମୁଦ୍ରା ରାକ୍ଷସ ବିଷୟରେ କୁହାଯାଏ, ମୌର୍ଯ୍ୟ କୃତିମାନ ବର୍ଣ୍ଣନା କରାଯାଏ, ଆମେ ପଢ଼ିଥିନା। ସେ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟ ମିଶିକିରି କାହାକୁ ହରାଇଥିଲେ? ନନ୍ଦ ବଂଶର ଜଣେ ମନ୍ତ୍ରୀ ଥିଲେ, ସେ ହେଲେ କିଏ? ରାକ୍ଷସ, ତାହାକୁ ହରାଇଥିଲେ। ଏଥିରେ ମୁଦ୍ରା ରାକ୍ଷସଟା ବର୍ଣ୍ଣନା କରାହେଇଛି। ବିଶାଖାଦତ୍ତ ଆହୁରି ଗୋଟେ ରଚନା କରିଥିଲେ କାଣା ପିଲାମାନେ? ଦେବୀ ଚନ୍ଦ୍ରଗୁପ୍ତମ। ହଁ, ଏଥିରେ ବିଷୟରେ ମଧ୍ୟ ମୁଁ କହିଥିଲି ତୁମକୁ। ବିଲହଣ, ଆଉ ଗୋଟେ ପିଲାମାନେ ଶୁଣିବ, ବିଲହଣ ଲେଖାଯିବ ଦେଖ, ବିଲହଣ ବିକ୍ରମାଙ୍କ ଚରିତ। ପିଲାମାନେ ଦେଖିନା ଦେଖ ପିଲାମାନେ, ଜୁମ୍ କରିଦେଉଛେ। ବିଲହଣ, ହେଲା, ସେ ବିଲହଣ ବିକ୍ରମାଙ୍କ ଚରିତ ପୁସ୍ତକ ରଚନା କରିଥିଲେ, ଯେନ୍ଟାକି ଚାଲୁକ୍ୟ ନରପତି ବିକ୍ରମାଦିତ୍ୟଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣନା କରିଛେ। ବୁଝିପାରିଲ ପିଲାମାନେ? ତାପରେ ଆଉ ଗୋଟେ ପିଲା ଦେଖ ପିଲା, ସନ୍ଧ୍ୟାକର ନନ୍ଦୀ। ସନ୍ଧ୍ୟାକର ନନ୍ଦୀ କାଣା ବି ରଚନା କରିଛନ୍ତି? ରାମଚରିତ। କାହାର ବିଷୟରେ ରଚନା କରିଛନ୍ତି ମାନେ? କାହା ବିଷୟରେ ଏଇଟା ରଚନା କରାହେଇଛେ ନା ବଙ୍ଗର ଶାସକ ରାମପାଳଙ୍କ ବିଷୟରେ ଏଇଟା ସୂଚନା ଦେଉଛେ। କିଏ? ରାମଚରିତ କିଏ ଲେଖିଛନ୍? ସନ୍ଧ୍ୟାକର ନନ୍ଦୀ। ମନେ ରଖ ପିଲାମାନେ, ହେଲା? ସେହିପରି ଭାବରେ ପ୍ରାଚୀନ ଭାରତର ଶେଷ ପର୍ଯ୍ୟାୟ ମଧ୍ୟଯୁଗୀୟ ପ୍ରାକାଳୀନ କବି ଚାନ୍ଦ ବରଦେଇ। ପିଲାମାନେ, କିଏ? ଚାନ୍ଦ ବରଦେଇ। ତ ପିଲାମାନେ, ପୃଥ୍ୱୀରାଜ ଚୌହାନର ନାଁ ଶୁଣିଥିବ, ପୃଥ୍ୱୀରାଜ ଚୌହାନ ନାଁ ଶୁଣିଥିବ ପିଲାମାନେ, ହେଲା? ସେ ପୃଥ୍ୱୀରାଜ ଚୌହାନଙ୍କର ରାଜ ଦରବାରୀ କବି ଥିଲେ କିଏ? ଏଇ ଚାନ୍ଦ ବରଦେଇ, ହେଲା? ସେ ଲେଖିଥିଲେ ପୃଥ୍ୱୀରାଜ ରାସ, ଯାହାକି ପୃଥ୍ୱୀରାଜ ଚୌହାନ ବା ତାଙ୍କ ବୀରତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛି। ପ୍ରଥମ ତରାଇନ ଯୁଦ୍ଧ, ଦ୍ୱିତୀୟ ତରାଇନ ଯୁଦ୍ଧ, ହେଲା? ଏସବୁ ଯୁଦ୍ଧ ବିଷୟରେ କିଏ ବର୍ଣ୍ଣନା କରିଛେ ନା ଏଇ ଚାନ୍ଦ ବରଦେଇଙ୍କର ପୃଥ୍ୱୀରାଜ ରାସ ପୁସ୍ତକ ତାଙ୍କର ବିଷୟରେ ରଚନା କରିଛେ। ବୁଝିପାରିଲ ପିଲାମାନେ? ତାପରେ କଲହଣ। କଲହଣ କାଣା ରଚନା କରିଥିଲେ ପିଲାମାନେ? କଲହଣ ରଚନା କରିଥିଲେ ରାଜତରଙ୍ଗିନୀ, ହେଲା? ଯାହାକୁ କି କାଶ୍ମୀରର ଇତିହାସ ବୋଲି କୁହାଯାଏ, ଯାହାକି ଇତିହାସର ପ୍ରଥମ ପୁସ୍ତକ ବୋଲି ମଧ୍ୟ କୁହାଯାଏ। କେନ୍ଟାକି? ଏ ରାଜତରଙ୍ଗିନୀକେ। ବୁଝିପାରିଲ? ଇତିହାସର ପ୍ରଥମ ପୁସ୍ତକ କେନ୍ଟା ପିଲାମାନେ? ରାଜତରଙ୍ଗିନୀ ବୋଲି କୁହାଯାଏସି। ଆଉ ଏଇଟା ହେଉଛି କାଶ୍ମୀରର ଇତିହାସ ପୁସ୍ତକ, ହେଲା? ଯେନ୍ତା ଓଡ଼ିଶାର ଗୋଟେ ଇତିହାସ ପୁସ୍ତକ ଅଛେ, ହେନ୍ତା କାଶ୍ମୀରର ଇତିହାସ ବିଷୟରେ କିଏ ବୁଝାସି ପିଲାମାନେ? ରାଜତରଙ୍ଗିନୀ। ଏ ରାଜତରଙ୍ଗିନୀ କିଏ ଲେଖିଥିଲେ? କଲହଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ହେଲା? ତାପରେ ଏଥିରେ କାଶ୍ମୀର ରାଜବଂଶବାଳୀ ଦରବାରୀ ଷଡ଼ଯନ୍ତ୍ର, ଦଣ୍ଡ ବ୍ୟବସ୍ଥା ଏସବୁ ବିଷୟରେ ବର୍ଣ୍ଣନା କରିଛି, ହେଲା? ଗୁଜୁରାଟର ରସମାଳା, ଗୁଜୁରାଟର ଇତିହାସ କେନ୍ଟା ବର୍ଣ୍ଣନା କରିଛି ପିଲାମାନେ? ରସମାଳା। ତାପରେ ନେପାଳର ଇତିହାସ କେନ୍ଟା ବର୍ଣ୍ଣନା କରିଛି ପିଲାମାନେ? କୀର୍ତ୍ତି କୁମୁଦିନୀ, ହେଲା?
ନେପାଳର ଇତିହାସ କିଏ ବର୍ଣ୍ଣନା କରସି? କୀର୍ତ୍ତି କୁମୁଦିନୀ। ହେଲା, ଏସବୁ ଇତିହାସ ବିଷୟରେ ଏମାନେ ବର୍ଣ୍ଣନା କରସନ୍। କାର କାର ଇତିହାସ? ଗୁଜୁରାଟର ଇତିହାସ କିଏ ବର୍ଣ୍ଣନା କରସି? କେଉଁ ପୁସ୍ତକ? ରସମାଲା। ନେପାଳର ଇତିହାସ କେନ୍ ପୁସ୍ତକ ବର୍ଣ୍ଣନା କରସି ପିଲାମାନେ? କୀର୍ତ୍ତି କୁମୁଦିନୀ। ହେନ୍ତା କାଶ୍ମୀରର ଇତିହାସକୁ କିଏ ବର୍ଣ୍ଣନା କରିଥାଏ ପିଲାମାନେ? ସେ ହେଉଛି କଲହଣଙ୍କର ରାଜତରଙ୍ଗିନୀ ପୁସ୍ତକ। ବୁଝିପାରିଲ ତ ପିଲାମାନେ? ନିଶ୍ଚୟ ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା। ତାପରେ କଟକ ରାଜବଂଶୀ ଏବଂ ଉଡ୍ର ଦେଶ ରାଜବଂଶୀଙ୍କ ପ୍ରାଚୀନ ଓଡ଼ିଶା ଇତିହାସ ରଚନା କରିବା ପାଇଁ ବହୁ ଉପାଦେୟ ତଥ୍ୟ ପ୍ରଦାନ କରାଯାଇଥାଏ। ତ ପିଲାମାନେ, ଆମର ଇତିହାସ, ଓଡ଼ିଶାର ଇତିହାସ ବହୁତ ରାଜବଂଶ ବିଷୟରେ, ଯେତେ ରାଜବଂଶ ମାନେ ଶାସନ କରିଥିଲେ, ଭୌମକର, ଗଙ୍ଗ, ତାପରେ ଗଜପତି, ଯେତେ ବି ଶାସନ କରିଥିଲେ, ସମସ୍ତଙ୍କ ବିଷୟରେ ଆମର ସେ ଓଡ଼ିଶା ଇତିହାସ ବର୍ଣ୍ଣନା କରସି। ବୁଝିପାରିଲ ପିଲାମାନେ? ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟ ପିଲାମାନେ କହିଥିଲି ସେଥିର। ତାପରେ ବରାହମିହିରଙ୍କ ବୃହତ୍ ସଂହିତା ବିଷୟରେ ମଧ୍ୟ କୁହାଯାଇଥିଲା। ଚରକଙ୍କର ଚରକ ସଂହିତା, ଚରକ କାଣା ଲେଖିଥିଲେ ପିଲାମାନେ? ଚରକ ସଂହିତା, ଏଇଟା ବୋଲେ ମେଡ଼ିସିନ, ଔଷଧୀୟ ଗୋଟେ ପୁସ୍ତକ ସେଟା। ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା ହେଲା। ତାପରେ ଆଉ ଗୋଟେ ପିଲାମାନେ ଦେଖିନିଅ, ଆଉ ଗୋଟେ ନୂଆ ଗୋଟେ ପିଲାମାନେ ଦେଖ, ପାଳକପ୍ୟଙ୍କର ହସ୍ତାୟୁର୍ବେଦ। କାଣା ପିଲାମାନେ? ପାଳକପ୍ୟଙ୍କର ହସ୍ତାୟୁର୍ବେଦ ହେଲା। ତାପରେ ଶାଳିହତ୍ରଙ୍କର ଅଶ୍ୱଶାସ୍ତ୍ର। କେନା ଶାଳିହତ୍ର, ଶାଳିହତ୍ର କାଣା ଲେଖିଥିଲେ ପିଲାମାନେ? ଅଶ୍ୱଶାସ୍ତ୍ର, ଯେନ୍ଟାକି ପଶୁ ଚିକିତ୍ସା କ୍ଷେତ୍ରରେ ଅମୂଲ୍ୟ ଗ୍ରନ୍ଥ ହେଲା। ଶାଳିହତ୍ରଙ୍କର ଅଶ୍ୱଶାସ୍ତ୍ର ହେଉଛି ପିଲାମାନେ ପଶୁ ଚିକିତ୍ସା କ୍ଷେତ୍ରରେ ଏକ ଅନ୍ୟତମ ଗ୍ରନ୍ଥ, ଗୋଟେ ଅମୂଲ୍ୟ ଗ୍ରନ୍ଥ ହେଲା। ବୁଝିପାରିଲ ପିଲାମାନେ? ତାପରେ ଏହା ବ୍ୟତୀତ ବିଭିନ୍ନ କାବ୍ୟ, କବିତା, ନାଟକ, ଖଣ୍ଡବାକ୍ୟ ଆଦି ଲୌକିକ ସାହିତ୍ୟରେ ଦେଖାଯାଏସି। ହେଲା, ବିଭିନ୍ନ ସମୟର ଘଟଣା, ସାମାଜିକ, ଅର୍ଥନୈତିକ, ରାଜନୈତିକ ଏସବୁ ଘଟଣା ମାନେ ପିଲାମାନେ ଦେଖାଯାଏସି। ବୁଝିପାରିଲ ତ ପିଲାମାନେ? ତାପରେ ଆମେ ପଢ଼ମା ସାହିତ୍ୟ କୃତି। ତ ପିଲାମାନେ, ଏଇ ପେଜଟା ଆମେ ଛାଡ଼ି ଦେଇଥିନା, ବୁଝିପାରିଲ ନା ପିଲାମାନେ? ତ ସେଥିଲାଗି ସରି ପିଲାମାନେ, ଏଇଟା ମୁଇଁ ମିସ୍ ଫୋଲ୍ଡର ବନେଇ ଦେଇଛେ ପିଲାମାନେ। ତ ସେଥିଲାଗି କିଛି ବି ହେନ୍ତା ହେବାର ନାଇଁନ। ଆଉ ଏଥିରେ କଭର କରିବା ଯେନ୍ଟା ସବୁ ରହିଯାଇଥିଲା, ବୁଝିପାରିଲ ପିଲାମାନେ? କିଛି ଚିନ୍ତା କରବାର ନାଇଁନ, ସବୁ ଆମେ କଭର କରି କରି ଯିମା। ହେଲା ତ ପିଲାମାନେ, ସାହିତ୍ୟ କୃତି ଏବେ ବର୍ଣ୍ଣନା କ'ଣ କରିବା ପିଲାମାନେ? ସାହିତ୍ୟ କୃତି ହେଲା। ମୁଁ କେତେ ଜିନିଷ ମଧ୍ୟ କହିଦେଲି ସେଥିରେ ପିଲାମାନେ, ମୁଁ ନାଇଁ ନ ବହିରେ ବୋଲିଥିଲି, ବଟ୍ କହିଦେଇଥିଲି ହେଲା ଯେ ଆମେ କାଳିଦାସଙ୍କର ପୁସ୍ତକମାନଙ୍କ ବିଷୟରେ ରଚନା କରିଥିଲେ ପିଲାମାନେ। ହେଲା, କାଣା ସେ ଲେଖିଥିଲେ ପିଲାମାନେ ଦେଖ, ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍, ବିକ୍ରମାବର୍ଷୀୟମ୍, ଏଇଟା ଗୋଟେ ନାଟକ। ଏଇଟା ଆମର କାଣା ନାଟକ। ଯଦି ପଢ଼ ପିଲାମାନେ, କାଳିଦାସଙ୍କର ଦୁଇଟା ନାଟକ ନାଁ ଲେଖ। କାଣା ଲେଖ ପିଲାମାନେ? ଅଭିଜ୍ଞାନ ଶାକୁନ୍ତଳମ୍ ଲେଖିପାରବ, ମାଳବିକାଗ୍ନିମିତ୍ରମ୍ ଲେଖିପାରବ ପିଲାମାନେ, ତାପରେ ବିକ୍ରମାବର୍ଷୀୟମ୍ ବୋଲି ଲେଖିପାରବ ପିଲାମାନେ। ହେଲା, ତାପରେ ପିଲାମାନେ ରଘୁବଂଶମ୍, କୁମାର ସମ୍ଭବମ୍, ଏଇଟା ହେଉଛି ମହାକାବ୍ୟ। କାଣା ପିଲାମାନେ? ଏଇଟା ହେଉଛି ମହାକାବ୍ୟ। କେନ୍ କେନ୍ଟା? ରଘୁବଂଶମ୍, କୁମାର ସମ୍ଭବମ୍, ଏ ଦୁଇଟା ହେଉଛି କାଣା? ମହାକାବ୍ୟ। ଆଉ ଗୋଟେ କାଣା ପିଲାମାନେ? ଋତୁ ସଂହାର। ଋତୁ ସଂହାର ହେଉଛି କାଣା ପିଲାମାନେ? ଖଣ୍ଡବାକ୍ୟ। ଋତୁ ସଂହାର ହେଉଛି ପିଲାମାନେ କାଣା? ଖଣ୍ଡବାକ୍ୟ। ବୁଝିପାରିଲ ପିଲାମାନେ? ନିଶ୍ଚୟ ବୁଝିପାରୁଥିବ। ହେଲା, ବହୁତ ଇଣ୍ଟରେଷ୍ଟିଂ ଲାଗବା ପିଲାମାନେ। ସବୁବେଳେ ଭଲସେ ପଢ଼ବାର୍ ଚେଷ୍ଟା କର, ନୋଟ୍ ବନ, 1 ମାର୍କିଆ ବନ, ତାପରେ 2 ମାର୍କିଆ ବନାବ ପିଲାମାନେ, ତାପରେ 3 ମାର୍କର ବନାବ, ତାପରେ 7.5 ମାର୍କର ବନାବ। ବୁଝିପାରିଲ ପିଲାମାନେ? ତାପରେ ତମେ ଦେଖିବ, ଯେତେବେଳେ ତମର ନୋଟ୍ କ୍ଲିୟର ହେଇଯିବା, ତାପରେ ତମକୁ ଆଉ କିଛି ପଢ଼ବାର୍ ଲାଗି ଏତେ ନାଇଁ ଲାଗେ। ନୋଟ୍ କ୍ଲିୟର ହେଇଗଲେ ପିଲାମାନେ, ତମକୁ ଏତେ ପଢ଼ବାର୍ ଲାଗି ନାଇଁ ପଡ଼େ, ଖାଲି ରିଭାଇଜ୍ କରି କରି ନେବ। ବୁଝିପାରିଲ ନା ପିଲାମାନେ? ନୋଟ୍ ବନ। ହେଲା, ଏ ସମସ୍ତ କୃତି ଗୁପ୍ତ ବଂଶର ଇତିହାସ, ଐତିହାସିକ, ଭୂଗୋଳ, ସାମାଜିକ, ଧର୍ମ ସମ୍ପର୍କରେ ବିଶେଷ ସୂଚନା ଦେଇଛି। କାହାରି ପିଲେ ଯେ କାଳିଦାସ କାଣା ଥିଲେ କହିବି ପିଲାମାନେ, ଗୋଟେ ନୂଆ କଥା ଶୂନ୍ୟ ପିଲାମାନେ। କାଳିଦାସ ଥିଲେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ନବରତ୍ନରୁ ଜଣେ। 9ଟା ରତ୍ନ ତାଙ୍କର ସେ ଭିତରେ ଥିଲେ ପିଲାମାନେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ସେଇ ନବରତ୍ନ ଭିତରୁ ଏଇ କାଳିଦାସ ହେଉଛନ୍ ଜଣେ। ହେଲା, ସେଥିଲାଗି ବୋଲିକିରି ଏଇ ଗୁପ୍ତ ବଂଶର ଇତିହାସ ବିଷୟରେ ବେଶୀ କରି ଜଣାପଡ଼୍ସି ତାଙ୍କର ଏ ପୁସ୍ତକମାନଙ୍କରୁ। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାଇଁ? ନିଶ୍ଚୟ ବୁଝିଥିବ। ହେଲା, ତାପରେ ଆମେ ଆଇମା 11 ନମ୍ବର ପେଜ୍କେ ପିଲାମାନେ, ଯେନ୍ଟାକି ଆମେ ପଢ଼ି ସାରିଯା ଅଲରେଡ଼ି ପିଲାମାନେ। ଆମେ ଏଇଟା ପଢ଼ି ସାରିଯା 11 ନମ୍ବରଟା। ତ ଆମେ ଡାଇରେକ୍ଟ ପଢ଼ମା ପିଲାମାନେ। ଏବେ କାଣା, ଏବେକା ପିଲାମାନେ ପଢ଼ମା ବୈଦେଶିକ ବିବରଣୀ। ହେଲା, ବୁଝିପାରିଲ ପିଲାମାନେ? ଏବେ କାଣା ପଢ଼ମା ଆମେ? ବୈଦେଶିକ ବିବରଣୀ। ହେଲା, ବୈଦେଶିକ ବିବରଣୀ ବୋଲେ କାଣା ପିଲାମାନେ? ଯେ ଆମ ଭାରତକେ, ହେଲା, ଖାଲି ଆମ ଭାରତର କବି ଲେଖକମାନେ ବର୍ଣ୍ଣନା ନାଇଁ କରି ପିଲାମାନେ, ହେଲା, ଦେଶ ବିଦେଶରୁ ଆସିଥିଲେ ଟ୍ରାଭେଲର, ହେଲା, ଯେଉଁମାନେ କି ବୈଦେଶିକ ଯାତ୍ରୀମାନେ ଆସିଥିଲେ, ହେଲା, ସେମାନେ ଆମର ବିଭିନ୍ନ ରାଜବଂଶ ସମୟରେ ସେମାନେ ପହଞ୍ଚିଥିଲେ ଆଉ ଆମର ଭାରତ ବିଷୟରେ କିଛିଟା ଲେଖିଥିଲେ। ହେଲା, ତାଙ୍କ ବିଷୟରେ ପଢ଼ମା ଆମେ। ହେଲା, ଦେଖ ପିଲାମାନେ ଯେ ବୈଦେଶିକ ବିବରଣୀ ସାହିତ୍ୟ ଉପାଦାନ ଏକ ଅଂଶ। ଯୁଗେ ଯୁଗେ ବହୁ ପରିବ୍ରାଜକ ଭାରତ ପରିଭ୍ରମଣରେ ଆସି ଏହି ଦେଶ ମଧ୍ୟରେ ବହୁତ ଉପାଦେୟ ତଥ୍ୟ ସେମାନଙ୍କର ବିବରଣୀରେ ଲିପିବଦ୍ଧ କରାଯାଇଛି। ହେଲା, ସେଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ବହୁତ ସହାୟକ ହୋଇଥାଏ। ତ ପିଲାମାନେ ଦେଖ, କେନ୍ କେନ୍ ମାନେ ଆସିଥିଲେ ଯେ। ପହିଲା ଦେଖ ପିଲାମାନେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ ପରିବ୍ରାଜକ। କେନ୍ ପରିବ୍ରାଜକ ପିଲାମାନେ? ଗ୍ରୀକର ପରିବ୍ରାଜକ ମେଘାସ୍ଥିନିସ୍। କିଏ ପିଲାମାନେ? ମେଘାସ୍ଥିନିସ୍ ଆସିଥିଲେ କେଉଁ ସାମ୍ରାଜ୍ୟ ସମୟରେ? ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ। ହେଲା, ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ କିଏ ଆସିଥିଲେ? ମେଘାସ୍ଥିନିସ୍। କେନୁ ସେ ଆସିଥିଲେ? ଗ୍ରୀକରୁ ଆସିଥିଲେ। କେଉଁ ରାଜାଙ୍କ ସମୟରେ ସେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ହେଲା, ସେ ଭାରତ ସମ୍ପର୍କିତ ବିବରଣୀ ତାଙ୍କ ପୁସ୍ତକ ଇଣ୍ଡିକା। ପିଲାମାନେ ଲେଖିନିଅ ଯେ ମେଘାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ତାଙ୍କ ନାଁ ହେଉଛି ଇଣ୍ଡିକା। ସେ କାଣା ଲେଖିଥିଲେ ପିଲାମାନେ? ଇଣ୍ଡିକା ଲେଖିଥିଲେ। ଯଦି ପଢ଼ା ପିଲେ ମେଘାସ୍ଥିନି ବିଷୟରେ ଯଦି ପଢ଼ା ପିଲାମାନେ, 3 ମାର୍କିଆ ପଡ଼ିଲା ମେଘାସ୍ଥିନି ବିଷୟରେ ଟିକେ ତ ଲେଖିଦେଲେ ନାଇଁ ହୁଏ। ତୁମେ କାଁ କାଁ ଲେଖ ପିଲାମାନେ ଶୁଣିନିଅ ଯେ ପିଲାମାନେ, ତୁମେ ଆଲେକ୍ଜାଣ୍ଡାର ଜାଣିଛ? ଆଲେକ୍ଜାଣ୍ଡାର ଜାଣିଛ ନା ପିଲାମାନେ? ହେ ଆଲେକ୍ଜାଣ୍ଡାରଙ୍କର ଜଣେ ସେନାପତି ଥିଲେ। ହେଲା, ଆଲେକ୍ଜାଣ୍ଡାରଙ୍କ ଜଣେ ସେନାପତି ଥିଲେ, ତାଙ୍କ ନାଁ ସେଲୁକସ୍ ନିକାଟର। କିଏ ଥିଲେ ପିଲାମାନେ? ସେଲୁକସ୍ ନିକାଟର। ହେଲା, ସେଇ ସେଲୁକସ୍ ନିକାଟର ଆଲେକ୍ଜାଣ୍ଡାର ମଲା ପରେ ସେ ଗ୍ରୀକ ଦେଶର ସେ ରାଜା ହେଇଥିଲେ। ହେଲା, ବୁଝିଗଲେ ପିଲାମାନେ? ତାପରେ ସେ ସେନୁ କାଁ କରିଥିଲେ ନା, ଯେତେବେଳେ ମୌର୍ଯ୍ୟ ଶାସନ ଚାଲୁଥିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନକୁ ମାନେ ଟିକେ ନିରୀକ୍ଷି କରି ଆସିବାର୍ ଲାଗି ଗୋଟେ ଆମ୍ବାସେଡର ବା ଗୋଟେ ରାଜଦୂତ ପଠାଲେ। ସେ ହେଉଛନ୍ ମେଘାଥିନିସ୍। ବୁଝିଗଲା ପିଲାମାନେ? ସେ ହେଉଛନ୍ ମେଘାଥିନିସ୍, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କେନକୁ ଆସିଥିଲେ? ଭାରତ ଭ୍ରମଣରେ ଆସିଥିଲେ। ବୁଝିପାରିଲ ପିଲାମାନେ? ଆଉ ସେ ପୁସ୍ତକ ଲେଖିଥିଲେ ଇଣ୍ଡିକା। ଆଉ ସେ ଇଣ୍ଡିକାରେ ଆମ ଭାରତ ବିଷୟରେ ସେ କାଁ ମାନେ ସେ ଆମ ଭାରତ ବିଷୟରେ ବର୍ଣ୍ଣନା କରିଛନ୍। ହେଲା, ତ ଏହି ପୁସ୍ତକ ସତ୍ତା ମିଳୁନଥିଲେ ମଧ୍ୟ ଏଥିରେ ବର୍ଣ୍ଣିତ ବିଭିନ୍ନ ବିଷୟ ଅନ୍ୟ ପରିବାରଙ୍କ ବର୍ଣ୍ଣନା ଉଲ୍ଲେଖ କରାଯାଉଥିବା ଦେଖିବାକୁ ମିଳେ। ହେଲା, କାହିଁକି ପିଲାମାନେ ଏଇ ପୁସ୍ତକ ନଷ୍ଟ ହେଇଯାଇଥିଲା, ମାନେ ନାଇଁ ମିଳିବାର କେ ତାର କିଛି। ବୁଝିପାରିଲ ପିଲାମାନେ? ତ ସେଥିର୍ଲାଗି ଅନ୍ୟ ପରିବ୍ରାଜକମାନେ ଆସିନା ସେଟା ବର୍ଣ୍ଣନା କରିଛନ୍, ସେଥିରୁ ଆମେ କିଛି ତଥ୍ୟ ପାଇପାରିଛା। ତ ସେ ତତ୍କାଳୀନ ପାଟଳିପୁତ୍ର ଶାସନ ବ୍ୟବସ୍ଥା, ନଗର ବର୍ଣ୍ଣନା, ସେ ସମୟରେ ସାମାଜିକ ବିଭାଗୀକରଣ ଆଦି ବିଷୟରେ ବର୍ଣ୍ଣନା କରିଛନ୍। ହେଲା, ସେ ସମୟରେ ଜାତି ପ୍ରଥା କିପରି ଥିଲା, ସମାଜର ବିଭାଗୀକରଣ କିପରି ହେଇଥିଲା, ଶାସନ ବ୍ୟବସ୍ଥା କିପରି ହେଇଥିଲା, ନଗରର ବର୍ଣ୍ଣନା କରିଛନ୍, କେତେ ସୁନ୍ଦର ଥିଲା ପାଟଳିପୁତ୍ରଟା, ସେ ସମୟରେ ସେ ବର୍ଣ୍ଣନା କରିଛନ୍। ହେଲା, ତାପରେ ପିଲାମାନେ ଗୁପ୍ତ ଯୁଗର ଅନ୍ୟତମ ପରିବ୍ରାଜକ ଥିଲେ ମାନେ ଫାହିୟାନ। କିଏ ଆସିଥିଲେ ପିଲାମାନେ? ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ହେଲା ପିଲାମାନେ, ଯେ ଫାହିୟାନ ଥିଲେ ପିଲାମାନେ କେଉଁ ଦେଶର ପରିବ୍ରାଜକ? ସେ ଥିଲେ ଚୀନ ଦେଶର ପରିବ୍ରାଜକ। ଫାହିୟାନ ଥିଲେ ପିଲାମାନେ ଚୀନ ଦେଶର ପରିବ୍ରାଜକ। ହେଲା, ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ସମୟରେ ଭାରତକୁ ଆସିଥିଲେ ପିଲାମାନେ। ସେ କେଉଁ ରାଜାଙ୍କ ଶାସନ ସମୟରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମୟରେ। ହେଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମାନେ ଗୁପ୍ତ ବଂଶ ଶାସନ ସମୟରେ ଆସିଥିଲେ ସେ ଭାରତକେ। ବୁଝିପାରିଲେ ପିଲାମାନେ? ଆଉ ସେ ଗୋଟେ ପୁସ୍ତକ ଲେଖିଥିଲେ ପିଲାମାନେ, ସେ ପୁସ୍ତକର ନାଁ ହେଉଛି ଫୋକୁଓକି। ଫୋକୁଓକି, ବୁଝିପାରିଲେ ପିଲାମାନେ? ଫୋକୁଓକି। ସେ କାଁ କରିଛନ୍ତି ପିଲାମାନେ? ଗୁପ୍ତ ଯୁଗର ବିଭିନ୍ନ ବିଭାଗ ଉପରେ ଆଲୋକପାତ କରିଛନ୍, ଯେନ୍ତାକି ସେ ସମୟର ରାଜନୈତିକ ବ୍ୟବସ୍ଥା, କହଳ ଦଣ୍ଡନୀତି, ହେଲା, ପାଟଳିପୁତ୍ର ନଗରୀ ବର୍ଣ୍ଣନା, ଏହି ନଗରୀର ଦାନ୍ତବ୍ୟ ଅନୁଷ୍ଠାନ, ହେଲା, ତତ୍କାଳୀନ ବିଭିନ୍ନ ନଗରୀ ଯଥା ନାଳନ୍ଦା, ବୁଦ୍ଧଗୟା, ରାଜଗୃହ ଏବଂ ଲୁମ୍ବିନୀ, ଏଇସବୁ ସ୍ଥାନ ବିଷୟରେ ସେ ବର୍ଣ୍ଣନା କରିଛନ୍। ଆଉ ଇନେ ସେ ପିଲାମାନେ କାଁ କରିଛନ୍? ଇନେ ସେ ବୌଦ୍ଧ ଧର୍ମର ଗ୍ରହଣ କରିଛନ୍ ଆଉ ବୌଦ୍ଧ ଧର୍ମ ବିଷୟରେ ସେ ଶିଖିଛନ୍। ଆର୍ ତାପରେ ଯାଇକିରି ଚୀନରେ ମଧ୍ୟ ସେଟା ପ୍ରସାର କରିଛନ୍। କିଏ? ଫାହିୟାନ। ହୀନୟାନ, ମହାୟାନ ବିଷୟରେ ସେ ପଢ଼ିଛନ୍। ହେଲା, ତାପରେ ଜୈନ ଧର୍ମ ମଧ୍ୟରେ ପଢ଼ିଛନ୍ ସେମାନେ, ବ୍ରାହ୍ମଣ୍ୟ ଧର୍ମର ସ୍ଥିତି ଇତ୍ୟାଦି ପୁସ୍ତକ ମାନେ ସେ ପଢ଼ିଛନ୍। ହେଲା, ତାପରେ ଗୁପ୍ତ ଯୁଗର ଇତିହାସ ରଚନା କରିବା ଦିଗରେ ଏହା ଯଥେଷ୍ଟ ସହାୟକ ହୋଇଥିଲା। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଜୈନିକ ଅଜଣା ଗ୍ରୀକ ନାବିକ ଆରିଥ୍ରେରିଆନ ସାଗରର ପେରିପ୍ଲସ୍ ପୁସ୍ତକରେ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦିଆଯାଇପାରେ ବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିছে। କେନ୍ତା ପିଲାମାନେ? ଆରିଥ୍ରେରିଆନ ସାଗରର ପେରିପ୍ଲସ୍ ପୁସ୍ତକ କାଣା କହୁଛେ? ପ୍ରାଚୀନ ଭାରତର ପୋତାଶ୍ରୟ ଏବଂ ଦରିଆ ପାରିର ବାଣିଜ୍ୟ ସମ୍ପର୍କରେ ସୂଚନା ଦେଇছে। ତ ଦ୍ୱିତୀୟ ଶତାବ୍ଦୀର ଟୋଲେମି ନିଜର ଭୂଗୋଳ ନାମକ ପୁସ୍ତକରେ ଭାରତର ବିଭିନ୍ନ ପୋତାଶ୍ରୟ ଓ ବହିର୍ବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କିଏ ପିଲାମାନେ? ଦ୍ୱିତୀୟ ଶତାବ୍ଦୀରେ, ହେଲା, ଟୋଲେମି। କିଏ ପିଲାମାନେ? ଟୋଲେମି। ହେଲା, ନିଜର ଗୋଟେ ଭୂଗୋଳ ମାନେ ଗୋଟେ ପୁସ୍ତକ ଲେଖିଥିଲେ। କାଁ ସେ ଲେଖିଥିଲେ ପିଲାମାନେ? ଭୂଗୋଳ ନାମକ ପୁସ୍ତକ ସେ ରଚନା କରିଥିଲେ। ଟୋଲେମି ଭୂଗୋଳ ନାମକ ପୁସ୍ତକ ରଚନା କରିଥିଲେ। ଆଉ ସେଥିରେ ଭାରତର ବିଭିନ୍ନ ପୋତାଶ୍ରୟ, ବହିର୍ବାଣିଜ୍ୟ କେନ୍ଦ୍ର ଏସବୁମାନଙ୍କ ବିଷୟରେ ସେ ଲେଖିଥିଲେ। ହେଲା, ତାପରେ ନେକ୍ସଟ ପିଲାମାନେ ଦେଖମା ଆମେ।
ତାପରେ ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପରିବ୍ରାଜକ ଯିଏ ଥିଲେ କି ହୁଏନ୍ ସାଙ୍ଗ। ହେଲା, ହୁଏନ୍ ସାଙ୍ଗ ସେ କାହାର ସମୟରେ ଆସିଥିଲେ ପିଲାମାନେ? ସେ ସପ୍ତମ ଶତାବ୍ଦୀରେ ଆସିଥିଲେ। ସେଇ ସମ୍ରାଟ କନୌଜର ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ ପିଲାମାନେ। ହେଲା, ବର୍ଦ୍ଧନ ଡାଇନେଷ୍ଟିର ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ସେ ଆସିଥିଲେ। ବୁଝିଗଲ ପିଲାମାନେ? ଶାସନ କଲା ବିଭିନ୍ନ। ସେ କେଉଁ ଦେଶର ପରିବ୍ରାଜକ ଥିଲେ ପିଲାମାନେ? ଚୀନ ଦେଶର ପରିବ୍ରାଜକ ଥିଲେ। ସେ ମଧ୍ୟ ଗୋଟେ ପୁସ୍ତକ ରଚନା କରିଥିଲେ ପିଲାମାନେ। ସେ ପୁସ୍ତକ ନାଁ ହେଉଛି ସି you କି। ସେ ରଚନା କରିଥିଲେ ପିଲାମାନେ? ସି you କି ରଚନା କରିଥିଲେ। ତାଙ୍କର ପିଲାମାନେ ବେଶଭୂଷା ଦେଖ ପିଲାମାନେ। ହେଲା, ଇଏ ହେଉଛନ୍ ହୁଏନ୍ ସାଙ୍ଗ। ହେଲା, ବୁଝିପାରିଲ ପିଲାମାନେ? ସେ ଭ୍ରମଣ କରିଥିବା ବିଭିନ୍ନ ସ୍ଥାନ ଯଥା ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କଙ୍ଗଦ, ମହାରାଷ୍ଟ୍ର, କର୍ଣ୍ଣସୁବର୍ଣ୍ଣ, କାମରୂପ, ଶ୍ରାବସ୍ତି, ପୁଣ୍ଡ୍ରୁବର୍ଦ୍ଧନ ଆଦି ସ୍ଥାନମାନ ସେ ବୁଲିଛନ୍ ଆଉ ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ସେ ନିରାମିଷୀ ଭାରତୀୟମାନଙ୍କର ଭୂୟସୀ ପ୍ରଶଂସା କରିଛନ୍ ପିଲାମାନେ। ହେଲା, ଭାରତୀୟମାନେ ଆଉ ପିଲାମାନେ ମାଂସ ନାଇଁ ଖାଉଥିଲେ, ମାଛ ମାଂସ ଭକ୍ଷଣ ନାଇଁ କରୁଥିଲେ ପିଲାମାନେ। ହେଲା, ତ ସେମାନଙ୍କ ବିଷୟରେ ସେମାନେ ମାଛ ମାଂସ ନାଇଁ ଖାଇବାର୍ କିଛି କୀଟ ପତଙ୍ଗ ନାଇଁ ଖାଇବା। ଚୀନର ଜାଣିଛ ପିଲାମାନେ, ଚୀନର ଲୋକମାନେ କେନ୍ତା ଖାଦ୍ୟ ଖାଇସନ୍ ଯେ? ହେଲା, ଯେ କୀଟ ପତଙ୍ଗ ପାଇଲେ ବି ଖାଇଦେସନ୍ ସେମାନେ, ଝିଟକା ପାଇଲେ ବି ଖାଇଦେବେ। ବୁଝିପାରିଲ ତ ପିଲାମାନେ? ହେନ୍ତା କିନ୍ତୁ ଆମର୍ ଭାରତରେ ସେ ସମୟରେ ପିଲାମାନେ ମାଂସ ଖିଆ ନାଇଁ ହେଉଥିଲା, ପୁରାପୁରି ଭେଜ୍। ଭାରତ ଥିଲା ଭେଜ୍ ଦେଶ। ବୁଝିପାରିଲ ପିଲାମାନେ? ହେତେ ମାଛ ମାଂସ ଖିଆ ଖୁଇ ନାଇଁ ଚାଲୁଥିଲା। ଯେଉଁମାନେ ଖାଉଥିଲେ ରାକ୍ଷସ ବଂଶର ଥିଲେ, ସେମାନେ ଖାଉଥିଲେ। ବୁଝିପାରିଲ ପିଲାମାନେ? କିନ୍ତୁ ଯେଉଁମାନେ ଉଚ୍ଚ ବର୍ଗର ଥିଲେ, ଯେଉଁମାନେ ଟିକେ ସମାଜର ସ୍ଥିତିରେ ରହିବାର ଶିଖି ଜାଣିଥିଲେ, ସେମାନେ ମାଛ ମାଂସ ନାଇଁ ଖାଉଥିଲେ। ତ ସେମାନଙ୍କୁ ସେ କାଁ କରିଛନ୍ତି ପିଲାମାନେ? ପ୍ରଶଂସା କରିଛନ୍। ହେଲା, ତାଙ୍କର ସିଉକି ପୁସ୍ତକରେ ତାର ହର୍ଷବର୍ଦ୍ଧନଙ୍କର କାର୍ଯ୍ୟଦକ୍ଷତା, କନୌଜର ଧର୍ମସଭା, ପ୍ରୟାଗ ଧର୍ମମେଳା ଆଦି ବର୍ଣ୍ଣନା ତାଙ୍କ ସିଉକିରେ ମିଳିଛି। ହେଲା, ସେହି ସମୟରେ ଦଣ୍ଡ ପ୍ରଥା ମଧ୍ୟ ସେ ଲେଖିଛନ୍, ଦଣ୍ଡ ପ୍ରଥା କେନ୍ତା ଥିଲା। ତାପରେ ସେ ପିଲାମାନେ ଆଉ ଗୋଟେ କଥା, ସେ ପିଲାମାନେ 629ରୁ ଚୀନରୁ ବାହାରିଥିଲେ। ଦୀର୍ଘ ବର୍ଷେ ପରେ ଏନା କେନ୍କା ପହଞ୍ଚିଥିଲେ ପିଲାମାନେ? ଭାରତକେ ପହଞ୍ଚିଥିଲେ ପିଲାମାନେ 630ରେ ପଦଯାତ୍ରା କରି କରି ପିଲାମାନେ। ବୁଝିପାରିଲ ପିଲାମାନେ? ପଦଯାତ୍ରା କରି କରି ସେ କେନ୍କା ପହଞ୍ଚିଥିଲେ? 630 ଏଡ଼ିରେ ବା 630 ଖ୍ରୀଷ୍ଟାବ୍ଦରେ ସେ ପହଞ୍ଚିଥିଲେ। କେନ୍କା ପିଲାମାନେ? ଆମ ଭାରତକେ ସେ ପହଞ୍ଚିଥିଲେ। କେଉଁ ରାଜାଙ୍କ ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ। ବୁଝିପାରିଲ ପିଲାମାନେ? ହେଲା, ତାପରେ ସେ ପିଲାମାନେ ନାଳନ୍ଦା ୟୁନିଭର୍ସିଟିରେ ସେ ପିଲାମାନେ 5 ବର୍ଷ ପଢ଼ିଥିଲେ। କେତେ ବର୍ଷ? 5 ବର୍ଷ ପଢ଼ିଥିଲେ। ଆଉ ଭାରତରେ ସେ 10 ବର୍ଷ ରହିଥିଲେ। ହେଲା, ତାପରେ ଯାଇନା ସେ ଯାଇଥିଲେ। ଦୀର୍ଘ 15 ବର୍ଷ କାଳ ଭାରତରେ ସେ କଟେଇଛନ୍। ତାପରେ ଯାଇଛନ୍ ସେ 645ରେ ପୁଣି ସେ ଚୀନକେ ଫେରି ଯାଇଛନ୍। ବୁଝିପାରିଲ ପିଲାମାନେ? ହେଲା, ତ ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାହିଁ? ସାଙ୍କ ପରେ ଇତ୍ ସିଂ, କିଏ ପିଲାମାନେ? ଇତ୍ ସିଂ ଭାରତ ଭ୍ରମଣରେ ଆସିଥିଲେ। ଆଉ ସେ ପିଲାମାନେ ବୌଦ୍ଧ ଧର୍ମ ସମ୍ପର୍କରେ ସେ ଲେଖିଛନ୍। ତାଙ୍କର ବିଷୟରେ ଟିକେ ବେଲେ ହେତିକି ସୂଚନା ନାଇଁ ମିଲେ। ସେ ବୌଦ୍ଧ ଧର୍ମ ବିଷୟରେ ସେ ଲେଖିଛନ୍। କ୍ରମଶଃ ବୌଦ୍ଧ ଧର୍ମ ଯେ ବିଲୟ ଆଡ଼କୁ ଗତି କରୁଥିବା, ଏହା ସେ ବର୍ଣ୍ଣନା କରିଛନ୍। ହେଲା, ସେ ଯେତେବେଳେ ସେ ଯେଉଁ ସମୟରେ ଆସିଥିଲେ ପିଲାମାନେ, ସେ ସମୟରେ ବୌଦ୍ଧ ଧର୍ମର ବିଲୟ ଟିକେ ଟିକେ, ବିଲୟ ମାନେ କାଣା, ତାର ପତନ ଘଟି ଘଟି ଆସୁଥିଲା। ବୁଝିପାରିଲେ ପିଲାମାନେ? ହେଲା, ତ ଏହା ବ୍ୟତୀତ ସେ ତତ୍କାଳୀନ ଭାରତର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାର ସମାଜ ଝଲକ ମଧ୍ୟ ନିଜର ବର୍ଣ୍ଣନା ଟିକେ କରିଛନ୍। ବୁଝିପାରିଲ ପିଲାମାନେ? ତାପରେ ଦେଖମା ମାନେ, ମଧ୍ୟଯୁଗୀୟ ଭାରତ ଇତିହାସର ବହୁ ବୈଦେଶିକ ବିବରଣୀ ଦ୍ୱାରା ରୁଦ୍ଧିମନ୍ତ। ସେଗୁଡ଼ିକ ମଧ୍ୟରୁ ଇବନ ବତୁତା କିତାବ ଉଲ୍ ରେହେଲା ଲେଖିଥିଲେ ପିଲାମାନେ। ଇବନ ବତୁତା କ'ଣ ଲେଖିଥିଲେ ପିଲାମାନେ? କିତାବ ଉଲ୍ ରେହେଲା ଲେଖିଲେ ପିଲାମାନେ। ଇବନ ବତୁତା କେଉଁ ପୁସ୍ତକ ରଚନା କରିଥିଲେ? କିତାବ ଉଲ୍ ରେହେଲା। ହେଲା, ତାପରେ ଇବନ ବତୁତା ମହମ୍ମଦ ବିନ୍ ତୁଗଲକ। ପିଲାମାନେ, ଆମେ ପଢ଼ମା ଯେତେବେଳେ ଦିଲ୍ଲୀ ସାମ୍ରାଜ୍ୟ ପଢ଼ମା ପିଲାମାନେ, ଦିଲ୍ଲୀ ଶାସନ, ଦିଲ୍ଲୀରେ ସୁଲତାନୀ ଶାସନ ଯେତେବେଳେ ପଢ଼ମା ପିଲାମାନେ, ସେତେବେଳେ ଦେଖମା ଯେ ତୁଗଲକ ବଂଶର ରାଜା ଜଣେ ଥିଲେ। କିଏ? ମହମ୍ମଦ ବିନ୍ ତୁଗଲକ, ଯାହାକୁ ଆଡ଼ବାୟା ରାଜା ବୋଲି ମଧ୍ୟ କୁହାଯାଏସି। ହେଲା, ତାଙ୍କର ସମୟରେ କିଏ ଆସିଥିଲେ ପିଲାମାନେ? ଏହି ଇବନ ବତୁତା, ଯିଏ ଲେଖିଥିଲେ କିତାବ ଉଲ୍ ରେହେଲା। ବୁଝିଲ ପିଲାମାନେ? ତାପରେ ଅବଦୁଲ ରାଜାକ, ହେଲା, ତାପରେ ମାର୍କୋପୋଲୋ, ନିକୋଲୋ କୁଣ୍ଟି, ବାର୍ବୋସୋ, ହେଲା, ଡେମିଗସ୍ ପିଆସ ଆଦି ବୈଦେଶିକ ବିବରଣୀ ସୂଚନା ସୁଲତାନୀ ଯୁଗର ସଂସ୍କୃତି, ଶାସନ ସମ୍ପର୍କରେ ବର୍ଣ୍ଣନା କରିছে। ଠିକ୍ ସେହିପରି ଭାରତର ରିଚାର୍ଡ ହାକୁଲିଥ, ୱିଲିୟମ ହକିନ୍ସ, ସାର୍ ଟମାସ ରୋ। ହେଲା, ତାପରେ ଆଧୁନିକ ଭାରତ ବିଷୟ ପିଲାମାନେ କହୁଛି ଏଇଟା। ହେଲା, ସାର୍ ଟମାସ ରୋ, ପେଟର ମୁଣ୍ଡି, ଏଡୱାର୍ଡ ଟେରି, ଟ୍ରାଭେନିୟର, ରବର୍ଟ କପ୍ଟେ ଆଦି ୟୁରୋପୀୟ ଟ୍ରାଭେଲର ମାନେ ଆସିନା ମୋଗଲ ଶାସନ, ସମାଜ, ସଂସ୍କୃତି ଉପରେ ବର୍ଣ୍ଣନା କରିଛନ୍। ହେଲା, ଏସବୁ ବର୍ଣ୍ଣନାର ଆଧାର କରି ମୋଗଲ ଯୁଗର ସଭ୍ୟତା ଏବଂ ସଂସ୍କୃତି ବିଷୟରେ ଜଣା ପଡ଼ିଛି। ବୁଝିପାରିଲ ପିଲାମାନେ? ତ ସାହିତ୍ୟରେ 10 କୃତି ପିଲାମାନେ, ଏଇଟା 10 କୃତି ଆମେ ପଢ଼ବା ନା, କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ନିଜେ ପଢ଼ି ନେବ, ଏଥିରେ କିଛି ଏନ୍ତା ନାହିଁ ହେଲା। ତାପରେ ପିଲାମାନେ ଅଭିଲେଖକାରୀ ଉପାଦାନ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କର୍ମା। ତ ପିଲାମାନେ ଯେତେଟା ଆମେ ଛାଡ଼ି ଦେଇଥିଲା ବି ଆଜି ଆଲୋଚନା କଲା, ତ କିଛିଟା ଯଦି ପିଲାମାନେ ଏଥିରେ ଭୁଲ ତ ନାଇଁ ଥିବା, ମୁଁ ସବୁ ତୁମକୁ ଏକ୍ସଟ୍ରା ପଛେ ଇନଫର୍ମେସନ୍ ଦେଉଛେ ପିଲାମାନେ, ବହି କେନ୍ତା ଛାଡ଼ବା ନାଇକେ। ତ ଯଦି ପିଲାମାନେ କ୍ଲାସ୍ଟା ଭଲ ଲାଗିଛେ, ଲାଇକ୍ଟେ କରିଦେବ ଆଉ ନିଜର ସାଙ୍ଗ ପାଖେ ପିଲାମାନେ ଦୟା କରିକି ସେୟାରଟେ କରିଦେବ ହେଲା, ସେମାନେ ବି କିଛି ନୂଆ ନୂଆ କଥା ଶିଖିପାରେ ପିଲାମାନେ ହେଲା। ତୁମେ ଏଥିରେ ଯଦି ପିଲାମାନେ +2ରେ ଭଲସେ ଲେଖବ ବୋଲେ ଭଲ ମାର୍କ ଆଣିପାରବ, ସେଥିଲାଗି ମୁଁ ଏତିକି ଚେଷ୍ଟା କରୁଛେଁ। ତ ସେୟାରଟେ କର ପିଲାମାନେ ଆଉ ଲାଇକ୍ଟେ କର, ଏତିକି ହିଁ ଦରକାର ପିଲାମାନେ। ଯଦି ତୁମର ଭଲ ପାଇବା ପିଲା ମୋର୍ ସାଙ୍ଗେ ଥିବା ବେଲେ, ତୁମର ଲାଇକ୍ଟେ ତୁମର ସେୟାରଟେ ଯଦି ହେଉଥିବା ବେଲେ ପିଲାମାନେ ମୋତେ ଏନକରେଜ୍ ମିଲବା ଆଉ ମୁଇଁ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ, ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଦାନ କରିପାରିବି। ତ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ପିଲାମାନେ ତୁମ ପାଖରେ ବିଦାୟ ନେଉଛେଁ। ଜୟ ହିନ୍ଦ। Thank you, thank you everyone.